ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମର ଏହି ଚ୍ୟାନେଲକୁ ସ୍ୱାଗତ। ମହିଳାଙ୍କ ଆକାଉଣ୍ଟକୁ 4000 ଲେଖାଏଁ ଟଙ୍କା ଟ୍ରାନ୍ସଫର୍ କଲେ ମୋଦି ସରକାର। ତେବେ ଜାଣନ୍ତୁ ଆପଣଙ୍କୁ ଟଙ୍କା ମିଳିଛି କି ନାହିଁ। ପ୍ରଧାନମନ୍ତ୍ରୀ ମୋଦି ମଙ୍ଗଳବାର ଦେଶର ମହିଳାମାନଙ୍କୁ ଏକ ବଡ଼ ଉପହାର ଦେଇଛନ୍ତି। ପିଏମ୍ ମୋଦି ସେଲ୍ଫ ହେଲ୍ପ ଗ୍ରୁପକୁ ପ୍ରାୟ 1000 କୋଟି ଟଙ୍କା ଟ୍ରାନ୍ସଫର୍ କରିଛନ୍ତି। ଏହା ବ୍ୟତୀତ ମହିଳାଙ୍କ ଆକାଉଣ୍ଟରେ 4000 ଟଙ୍କା ମଧ୍ୟ ଟ୍ରାନ୍ସଫର୍ କରାଯାଇଛି। କେଉଁ ମହିଳାମାନଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର୍ ହୋଇଛି, ତାହା ଆସନ୍ତୁ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଭିଡ଼ିଓଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଛୋଟିଆ ରିକ୍ୱେଷ୍ଟ, ଆପଣମାନେ ଯଦି ଆମର ଏହି ଚ୍ୟାନେଲକୁ ପ୍ରଥମ ଥର ଆସିଛନ୍ତି, ତେବେ ନିଶ୍ଚିତ ଭାବରେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ଆପଣ ଆମର ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ମଙ୍ଗଳବାର ବିଜନେସ୍ ସଖୀ ଯୋଜନା ଅଧୀନରେ ପଞ୍ଜୀକୃତ ହୋଇଥିବା ମହିଳାମାନଙ୍କୁ ସରକାର ସେମାନଙ୍କର ପ୍ରଥମ ସମ୍ମାନ ପ୍ରଦାନ କରିଛନ୍ତି। ଏହା ବ୍ୟତୀତ କନ୍ୟା ସୁମଙ୍ଗଳ ଯୋଜନାର ହିତାଧିକାରୀଙ୍କ ଟଙ୍କା ମଧ୍ୟ ସେମାନଙ୍କ ଆକାଉଣ୍ଟକୁ ଆସିଯାଇଛି। ତେବେ ମଙ୍ଗଳବାର ପ୍ରାୟ 20,000 ବ୍ୟବସାୟ ବିଜନେସ୍ ବିସି ସାକ୍ଷୀ ଆକାଉଣ୍ଟରେ ପ୍ରଧାନମନ୍ତ୍ରୀ ମୋଦି ପ୍ରଥମ ସମ୍ମାନ ପ୍ରଦାନ କରିଛନ୍ତି। ଏଥିରେ ସରକାର 4000 ଟଙ୍କା ଟ୍ରାନ୍ସଫର କରିଦେଇଛନ୍ତି। ସରକାର ଏହି ମହିଳାଙ୍କୁ 6 ମାସ ପାଇଁ 4000 ଟଙ୍କା ସମ୍ମାନ ପ୍ରଦାନ କରିଛନ୍ତି। ତେବେ ଏହା ବ୍ୟତୀତ ସେମାନେ ଆୟୋଗର ଲାଭ ମଧ୍ୟ ପାଇପାରିବେ। ଯଦି ଆମେ କନ୍ୟା ସୁମଙ୍ଗଳ ଯୋଜନା ବିଷୟରେ କହିବା, ତେବେ ସରକାର ଏହାର ହିତାଧିକାରୀଙ୍କ ପାଇଁ 20 କୋଟି ଟଙ୍କା ପାଣ୍ଠି ନେଇଛନ୍ତି। ଏହି ରାଶି ସ୍ଥାନାନ୍ତରଣ ଆରମ୍ଭ ହୋଇଯାଇଛି। ତେବେ ବ୍ୟାଙ୍କ ସଖୀ ହେବାକୁ ହେଲେ ଦଶମ ପାସ୍ ହେବା ଆବଶ୍ୟକ। ଏହା ବ୍ୟତୀତ ଅନଲାଇନ୍ କାମ କରିବା ବିଷୟରେ ସେମାନଙ୍କର ଜ୍ଞାନ ମଧ୍ୟ ରହିବା ଉଚିତ। ଏହା ବ୍ୟତୀତ ବ୍ୟାଙ୍କିଂ ବ୍ୟବସାୟ ବିଷୟରେ ମଧ୍ୟ ଜ୍ଞାନ ଥିବା ଆବଶ୍ୟକ। ତେବେ ୟୁପିର ମହିଳାମାନେ ଏହି ଯୋଜନାରେ ଅଂଶଗ୍ରହଣ କରିପାରିବେ। ଏଥିରେ କେବଳ ମହିଳାମାନଙ୍କୁ ଚାକିରି ଦିଆଯିବ। ଏହି ଯୋଜନା ଅଧୀନରେ ପ୍ରାୟ 58,000 ମହିଳା ରୋଜଗାର ପାଇବେ। ଏହି ଯୋଜନାର ମୂଳ ଉଦ୍ଦେଶ୍ୟ ହେଉଛି ଗ୍ରାମାଞ୍ଚଳ ମହିଳାମାନଙ୍କୁ ଆଗକୁ ବଢ଼ାଇବା ଓ ଗାଁ ଅଞ୍ଚଳରେ ବ୍ୟାଙ୍କିଂ ସେବାକୁ ବିସ୍ତାର କରିବା। ଏହି ଯୋଜନାରେ ଅଂଶଗ୍ରହଣ କରିବା ପାଇଁ ଆପଣଙ୍କୁ ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍, ଦଶମ mark sheet, scheme certificate, passport size photo ଏବଂ ମୋବାଇଲ ନମ୍ବର ଦରକାର।